ଆଜି ଘରେ ମୁଁ ଗୋଟେ ଏମିତି ରେସିପି ବନେଇଥିଲି, ଘର ଲୋକ ଖାଇକି ମୋତେ କହିଲେ, "ଆରେ, ଏତିକି କ'ଣ ବନେଇଥିଲୁ, ଆଉ ଟିକେ ବନେଇଲୁନି?" ମାନେ ତାଙ୍କୁ ଏତେ ଟେଷ୍ଟି ଲାଗିଲା। ତ ଚାଲନ୍ତୁ ଆଜି ବନେଇବା ସୋୟାବିନ୍ ଆଉ ଆଳୁର ଗୋଟେ ଫ୍ରାଇଡ଼୍ ରାଇସ୍। ତ ଫାଷ୍ଟ ମୁଁ କ'ଣ କରିଥିଲି ନା, ଗୋଟେ ଗ୍ଲାସ୍ ଚାଉଳ ନେଇଯାଇଥିଲି ଆଉ ତାକୁ ଭଲ ଭାବରେ ଧୋଇକି 80ରୁ 90% ବଏଲ୍ କରିବାକୁ ଛାଡ଼ି ଦେଇଥିଲି। ତାପରେ ଏଠି ଛୋଟ ଛୋଟ ପିସ୍ରେ ଆଳୁ କାଟିକି ଭଲ ଭାବରେ ଆଳୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେଇଥିଲି। ତାପରେ ଏଠି ସୋୟାବିନ୍କୁ ପୁରା ଗରମ ପାଣିରେ ତାକୁ ବତୁରେଇକି 15-20 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଏଠି ଆଳୁ ଆମର ଫ୍ରାଏ ହେଇଯାଇଥିଲା, ଆଳୁକୁ ବି କାଟି ଦେଇଥିଲି। ଦେନ୍ ଭାତ ବି ହେଇଯାଇଥିଲା, ତାକୁ ଗାଳିକି ସାଇଡ଼୍ କରି ରଖିଦେଇଥିଲି। ଦେନ୍ ସୋୟାବିନ୍କୁ ଭଲ ଭାବରେ ଚୁପୁଡ଼ିକି 2-3 ଚାମଚ ତେଲରେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେଇଥିଲି। ତାପରେ କଡ଼େଇରେ 2 ଚାମଚ ତେଲ ଦେଇକି କଟାଇଥିବା ରସୁଣକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ଦେଇଥିଲି। ତାପରେ ଆଡ଼୍ କରିଦେଇଥିଲି ଗୋଟେ ବଡ଼ ସାଇଜ୍ର ପିଆଜ। ପିଆଜ ଯେତେବେଳେ ଆମର ସଫ୍ଟ ହେଇଗଲା, ସେଥିରେ କିଛି ଟମାଟୋ ଆଉ କ୍ୟାପ୍ସିକମ୍ ଦେଇକି ଭଲ ଭାବରେ ଭାଜି ଦେଇଥିଲି। ଦେନ୍ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇକି 4ରୁ 5 ମିନିଟ୍ ଭଲ ଭାବରେ ମସଲାକୁ କଷି ନେଇଥିଲି। ଦେନ୍ ସେଥିରେ ଫ୍ରାଏ ହେଇଥିବା ଆଳୁ ଆଉ ଭଜା ହେଇଥିବା ସୋୟାବିନ୍କୁ ଦେଇକି ଅଳ୍ପ ଟିକେ ମ୍ୟାଗି ମସଲା ଦେଇକି ସବୁଗୁଡ଼ିକ ଭଲ ଭାବରେ ମିଶାଇ ସାରିଲା ପରେ ହାଫ୍ ଗ୍ଲାସ୍ ପାଖାପାଖି ପାଣି ଦେଇକି ଘୋଡ଼େଇକି ତାକୁ 7ରୁ 8 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଏ ଭିତରେ ଆଳୁ ବି ସିଝି ଯାଇଥିଲା ଆଉ ଆମର ସୋୟାବିନ୍ ବି ସଫ୍ଟ ହେଇଥିଲା। ତାପରେ ବଏଲ୍ଡ ବାଲା ରାଇସ୍କୁ ଦେଇକି ଟିକେ ସୋୟା ସସ୍, ଟିକେ ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ ଲୁଣ ଆଉ ଧନିଆ ପତ୍ର ଦେଇକି ଭଲ ଭାବରେ ମିକ୍ସ କଲା ପରେ ରେଡ଼ି ହେଇଯାଇଥିଲା ଆମର ସୋୟାବିନ୍ ଆଳୁର ଫ୍ରାଇଡ଼୍ ରାଇସ୍, ଯେଉଁଟାକି ଖାଇକି ଆମ ଘର ଲୋକ ବହୁତ ଖୁସି ହେଇଥିଲେ। ଆପଣ ବି ଘରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସହିତ। ବାବା।